ବୌଦ୍ଧ ସୀମାନ୍ତରେ ପ୍ରବଳ କୁଆପଥର ବୃଷ୍ଟି। ବୌଦ୍ଧ କନ୍ଧମାଳ ଜିଲ୍ଲା ସୀମାନ୍ତରେ ଥିବା ରାଣୀ ପଥର ଘାଟି ଓ ଏହାର ଆଖପାଖ ଅଞ୍ଚଳରେ ରବିବାର ପ୍ରାୟ 3ଟା ବେଳେ ହଠାତ୍ ଅଦିନିଆ ବର୍ଷା ସହ ପ୍ରବଳ କୁଆପଥର ବୃଷ୍ଟିପାତ ହୋଇଥିଲା। କୁଆପଥରରେ ଏତେ ପରିମାଣରେ ପଡ଼ିଥିଲା ଯେ କିଛି ସମୟ ପାଇଁ ରାସ୍ତାଘାଟ, କ୍ଷେତଖଳା ଆଦି ସମ୍ପୂର୍ଣ୍ଣ ରୂପେ ପରିପୂର୍ଣ୍ଣ ହୋଇଯାଇଥିଲା। ସେଠାରେ ଉପସ୍ଥିତ ଅଞ୍ଚଳବାସୀ ଓ ସେହି ବାଟ ଦେଇ ଯାଉଥିବା ଯାତ୍ରୀମାନେ ଅଳ୍ପ ସମୟ ପାଇଁ କାଶ୍ମୀର ଉପତ୍ୟକାର ଦୃଶ୍ୟକୁ ଦେଖିଲା ଭଳି ଖୁସିରେ ବିଭୋର ହୋଇଯାଇଥିଲେ ବୋଲି ହଠାତ୍ ଅତିଥି ଭୋଇ ନାମକ ଜଣେ ପ୍ରତ୍ୟକ୍ଷଦର୍ଶୀ ଯୁବକ ଆମ ପ୍ରତିନିଧିଙ୍କୁ ତାଙ୍କର ଅନୁଭୂତି ବର୍ଣ୍ଣନା କରିଥିଲେ। ସବୁଠାରୁ ବଡ଼ କଥା ହେଲା, ସେହି ରାସ୍ତା ଦେଇ ବାଇକ୍ ଯୋଗେ ଯାଉଥିବା କେତେକ ଯୁବକଙ୍କ ଉପରେ ହଠାତ୍ କୁଆପଥର ମାଡ଼ ହେବା ଯୋଗୁଁ ସାମାନ୍ୟ ଆହତ ହୋଇ ରାସ୍ତା କଡ଼ରେ ଥିବା ଏକ ଯାତ୍ରୀ ବିଶ୍ରାମାଗାରରେ ଆଶ୍ରୟ ନେଇଥିଲେ। ହେଲେ ବର୍ଷା ଓ କୁଆପଥର ବୃଷ୍ଟି ଥମିବା ପରେ ନିଜ ଆଘାତକୁ ଭ୍ରୂକ୍ଷେପ ନ କରି ନିଜ ମୋବାଇଲର କ୍ୟାମେରାରେ ନିଆରା ଦୃଷ୍ଟିକୁ ସ୍ମୃତିକୁ ସାଉଁଟିବାରେ ଲାଗି ପଡ଼ିଥିଲେ। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଏସିଆ ରିପୋର୍ଟର।